ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ, ବଡ଼ ହଟଚମଟ ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶରଦ ପାୱାରଙ୍କ ପୁତୁରା ତଥା ଏନସିପିର ବରିଷ୍ଠ ନେତା ଅଜିତ ପାୱାର। ଅସନ୍ତୁଷ୍ଟ ମଧ୍ୟ ଥିଲେ ଏବଂ ଇଏ କୌଣସି ପ୍ରକାର ଚର୍ଚ୍ଚା ସେଭଳି ନଥିଲା। ହଠାତ୍ ଏଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସିଲା ଯେ ଅଜିତ ପାୱାର 6 ଦଳେ ବଳେ ବର୍ତ୍ତମାନ ଏନଡିଏରେ ସାମିଲ ହୋଇଛନ୍ତି। 25ରୁ ଅଧିକ ବିଧାୟକଙ୍କୁ ନେଇ ସେ ଏନଡିଏରେ ସାମିଲ ହୋଇଛନ୍ତି। ଆଜି ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ଧରଣର ଏ ହଟଚମଟ ଦେଖିବାକୁ ମିଳିଛି। ହଠାତ୍ ରାଜଭବନରେ ଏକନାଥ ସିନ୍ଧେଙ୍କ ସହିତ ଏନସିପିର କିଛି ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ଏହି ଶପଥ ଗ୍ରହଣ ଉତ୍ସବ ହୋଇଛି। ଅଜିତଙ୍କ ସହିତ 9 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଉଛନ୍ତି। ଏନସିପି ସଭାପତି ପଦବୀକୁ ନେଇ ପୂର୍ବରୁ ଅଜିତ ଅସନ୍ତୁଷ୍ଟ ଥିଲେ, ତେଣୁ ଏବେ ଦଳ ବିରୋଧରେ ଯାଇ ଏନଡିଏରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିର ଭବିଷ୍ୟତ ଆଗକୁ କଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଏବଂ ୟାକୁ ନେଇ ଜୋରଦାର ବର୍ତ୍ତମାନ ଚର୍ଚ୍ଚା ହେଉଛି ମହାରାଷ୍ଟ୍ର ରାଜନୀତିକୁ ନେଇ, କାହିଁକିନା ଅଜିତ ପାୱାର ଜଣେ ବଡ଼ ଚେହେରା ଯିଏକି ଏନସିପିର ଥିଲେ ଏବଂ ଯେ ଦେଖିବା ଏବେ ହଠାତ୍ ଏପରି ଏକ ପରିବର୍ତ୍ତନ ବା ଏପରି ଏକ ଖବର ସାମ୍ନାକୁ ଆସିବା ଇଏ ଗୋଟେ ପ୍ରକାର ବଡ଼ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି କରିଛି ମହାରାଷ୍ଟ୍ର ରାଜନୀତିରେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ଏକ ବଡ଼ ପରିବର୍ତ୍ତନ ଯାହା ହୁଏତ କୌଣସି ପ୍ରକାର ଖବର ବି ନଥିଲା। ସବୁଠୁ ବଡ଼ କଥା, ବିଚକ୍ଷଣ ବୁଦ୍ଧି କୁହାଯାଉଥିବା ଶରଦ ପାୱାରଙ୍କ ପକ୍ଷରେ ମଧ୍ୟ କୌଣସି ଖବର ନାହିଁ ବା ସେଭଳି କୌଣସି ସମ୍ୟକ ସୂଚନା ମଧ୍ୟ ନଥିଲା।
ବିଲକୁଲ, ଶରଦ ପାୱାର ତାଙ୍କ ଜୀବନର ଯେତେବେଳେ ଛାୟାନରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଜୀବନ ସାରା ଯେତେବେଳେ କାର୍ଡ ସେ ଖେଳନ୍ତି, କାର୍ଡ ସପକ୍ଷ ସବୁବେଳେ ତାଙ୍କ ସପକ୍ଷରେ ହିଁ ଖୋଲିଥାଏ ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଶରଦ ପାୱାରଙ୍କ ସପକ୍ଷରେ କାର୍ଡ ଖୋଲି ନାହିଁ ବା ସେ ତାଙ୍କର ସେ କାର୍ଡକୁ ସଠିକ ଭାବରେ ଚଳେଇ ପାରି ନାହାନ୍ତି। ତ ବର୍ତ୍ତମାନ ତାଙ୍କୁ ଯାହାକୁ କହନ୍ତି ପୁରା ଗୋଟେ ବଡ ସରପ୍ରାଇଜ ଦେଇଛନ୍ତି, ତାଙ୍କର ନିଜର ପୁତ୍ର ଖେଳ ସରପ୍ରାଇଜ ନୁହେଁ, ବଡ ସକ୍, ଗୋଟେ ବଡ ଆଘାତ ଦେଇଛନ୍ତି। ସେ ଆଘାତରୁ ସେ କିଭଳି ବାହାରିବେ ସେଇଟା ସବୁଠୁ ବଡ କଥା। ତାଙ୍କ ପାଖରେ ରହିବାକୁ ଗଲେ ବର୍ତ୍ତମାନ ଆଉ କେହି ନାହାନ୍ତି ଦଳକୁ ସମ୍ଭାଳିବା ପାଇଁ। ସେ ନିଜେ କିମ୍ବା ତାଙ୍କର ଝିଅ ସୁପ୍ରିୟା ସୁଲେ ତାଙ୍କୁ ସମ୍ଭାଳିବାକୁ ପଡିବ। କିନ୍ତୁ ପାଖାପାଖି 30, ତାଙ୍କର ଯୋଉ 53 ସଦସ୍ୟ ଅଛନ୍ତି ବିଧାନସଭାରୁ, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 29 ଆସୁଛି, କିନ୍ତୁ ସେ ସଂଖ୍ୟା ତାଠାରୁ ଢେର ଅଧିକ ଥିବ। ଯେମିତି ଅତୀତରେ ଯେତେବେଳେ ଦେଖିଥିଲେ, ଯେତେବେଳେ ଏକନାଥ ସିନ୍ଧେ ତାଙ୍କର ରିଭୋଲ୍ଟ କଲେ, ବିଦ୍ରୋହ କଲେ, ଯେତେ ଦିନ ଗଡ଼ିଲା ସେତେ ଅଧିକରୁ ଅଧିକ ଉଦ୍ଧବ ଠାକରେଙ୍କର କ୍ୟାମ୍ପରୁ ସଦସ୍ୟ ଯାଇକି ଏକନାଥ ସିନ୍ଧେଙ୍କ ସହିତ ଯୋଡି ହେଲେ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ସଂଖ୍ୟା 35ରୁ କମ ନଥିବ। ଏଇଥିପାଇଁ ନଥିବ, ଯୋଉ ଆମ ଦଳ ବଦଳ ଯୋଉ ନିରୋଧ ଆଇନ ରହିଛି, ଦଳ ବଦଳ ନିରୋଧ ଆଇନ କହୁଛି ଯଦି କୌଣସି ଜାଗାରେ ବିଭାଜନ ଘଟିବ, ଆଟଲିଷ୍ଟ ମାନେ ଯୋଉ ମାନେ ବିଭାଜନକାରୀ ଅଛନ୍ତି ସେମାନଙ୍କର ସଦସ୍ୟତା ପଦ ରଦ୍ଦ ନ ହେବା ପାଇଁ 2/3 ମେଜରିଟି ଦରକାର। ଏଠି 2/3 ମେଜରିଟି ଆମେ ଯଦି କହିବା 35 ସଦସ୍ୟଙ୍କର ପାଖାପାଖି ସମର୍ଥନ ଦରକାର। ନିଶ୍ଚିତ ଭାବରେ ସେ 35 ସଦସ୍ୟଙ୍କର ସମର୍ଥନ 53ରୁ 35 ପ୍ଲସ ପଛେ ଥାଇପାରେ, କମ ନଥିବ। ଆପଣଙ୍କର ମାନେ ଯୋଉ ଅଜିତ ପାୱାର ଯାଇଛନ୍ତି ତାଙ୍କ ପଛପଟରେ ଥିବ। ତ ବଡ କଥା ହଉଛି ଯେ ମାନେ ବର୍ତ୍ତମାନ ଯୋଉ ମହାରାଷ୍ଟ୍ରରେ ଆମେ ଦେଖୁଥିଲେ ଯେ ପ୍ରଥମ ମହାବିକାଶ ଅଘାଡି, ପ୍ରଥମ ଅଜିତ ପାୱାର ଏବଂ ଏକନାଥ ସିନ୍ଧେ, ଅଜିତ ପାୱାର ଏବଂ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ସରକାର ଗଠନ କରିଥିଲେ। ସେଟା ଦିନେ ଦୁଇ ଦିନ ପରେ ଯେତେବେଳେ ଶାସନ ଭୁଶୁଡି ପଡିଲା, ସେଠି ଆପଣ ଦେଖିବେ ମହାବିକାଶ ଅଘାଡି ଆସିଲା ଏବଂ ମହାବିକାଶ ଅଘାଡିର ପତନ ଘଟିଲା ଏବଂ ସେଠି ବିଜେପି ଏବଂ ଏକନାଥ ସିନ୍ଧେଙ୍କର ଗ୍ରୁପ ଶାସନ କଲେ। ବର୍ତ୍ତମାନ ଯୋଉ ଏକନାଥ ସିନ୍ଧେଙ୍କର ଯୋଉ ଆସନରେ ତାଙ୍କୁ ରଖାଯାଇଥିଲା, ଯୋଉଭଳି ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ବର୍ତ୍ତମାନ ଆମେ ଦେଖୁଛେ ଦେବେନ୍ଦ୍ର ଫଡନାଭିସ ଆଉ ଗୋଟେ ଦଳରେ ବିଭାଜନ ଘଟେଇକିରି ବର୍ତ୍ତମାନ ବିଜେପିର ଯୋଉ ସେଠି କ୍ଷମତା ରହିଛି, ଯେତିକି ଷ୍ଟେକ୍ ରହିଥିଲା ମହାରାଷ୍ଟ୍ର ରାଜନୀତିରେ, ତା ଦେହରେ ଅଧିକ ଆହୁରି ଟିକେ ଷ୍ଟେକ୍ ଯୋଡିଛନ୍ତି ବା ଅଧିକ ଆହୁରି ତା ଦେହରେ ଦାମ ଯୋଡିଛନ୍ତି, ମୂଲ୍ୟ ଯୋଡିଛନ୍ତି।
ଶ୍ରୀଯୁକ୍ତ ସାହୁ, ଆମେ ଯେ ଦେଖିବା ଅଭିଜ୍ଞ ବା ବିଚକ୍ଷଣ ଶରଦ ପାୱାର ତ ଏ ବାବଦରେ ଜାଣିପାରିଲେ ନାହିଁ, କିନ୍ତୁ ପ୍ରକୃତରେ କଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି, ରାଜନୈତିକ ଚର୍ଚ୍ଚା କଣ ହେଉଛି ଅଜିତ ପାୱାରଙ୍କ ଏ ସାମିଲ ପଛରେ?
ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଦେବେନ୍ଦ୍ର ଫଡନାଭିସ, ଅମିତ ଶାହଙ୍କର ଏଠି ଷ୍ଟ୍ରାଟେଜି, ମିଳିତ ଷ୍ଟ୍ରାଟେଜି ଏଠି କାର୍ଯ୍ୟକାରୀ କରାଯାଇଛି। ଏଠି ମହାରାଷ୍ଟ୍ରରେ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ପୂର୍ବରୁ ଏକାଧିପତ୍ୟ ଥିଲା ବିଜେପିର, ସେଇଟା ଧୀରେ ଧୀରେ ଟିକେ କମି କମିକା ଆସୁଥିଲା ଏବଂ ଗତ ନିର୍ବାଚନରେ ସେମାନଙ୍କର ସଂଖ୍ୟା 105ରେ ଆସି ପହଞ୍ଚିଗଲା, ଯୋଉଠି ମାନେ 150ରୁ ଉପର ପାଖାପାଖି ସେମାନେ ସିଟ୍ ଜିତିଥିଲେ, 105ରେ ଆସିଲା ଏବଂ ସେମାନେ ମହାରାଷ୍ଟ୍ର ରାଜନୀତିରେ ଯେତିକି ତାଙ୍କର ନିୟନ୍ତ୍ରଣ ରହୁଥିଲା ସେତିକି ନିୟନ୍ତ୍ରଣ ରହିଲାନି। ସେଇ ନିୟନ୍ତ୍ରଣକୁ କିଭଳି ପୁନଃ ଫେରାଇ ଆଣିବ ତେବେଠୁ ତାଙ୍କର ଗୋଟେ କନଷ୍ଟାଣ୍ଟ ଏଫର୍ଟ ରହିଥିଲା ଏବଂ ସେଇ ନିୟନ୍ତ୍ରଣକୁ ପୁଣି ଥରେ ପାଇବା ପାଇଁ ହେଲେ ବିରୋଧୀଙ୍କୁ ବିଭାଜିତ କରିବାକୁ ପଡିବ, ବିରୋଧୀଙ୍କୁ ବିଖଣ୍ଡିତ କରିବାକୁ ପଡିବ। ଏଇ ପ୍ରୟାସରେ ପ୍ରଥମରୁ ହିଁ ବିଜେପି ରହିଥିଲା।
अनुभवी नेता है, उनको मैं शुभेच्छा देता हूं।
सर, और भी जो बाकी के भी जो मिनिस्टर की शपथ लिए एनसीपी में, कैसे देखते हैं आप?
सभी मंत्रियों को पूर्व अनुभव है। सभी समाज को सामने रखते हुए उनका शपथ ग्रहण संपन्न हुआ है। सभी को मैं शुभेच्छा देता हूं।
महाविकास आघाड़ी को बहुत बड़ा झटका लगा है, महाविकास आघाड़ी को झटका लग गया, क्या कहना?
अभी तो पूरी दुनिया देख रहे हैं।
ବଡ଼ ପରିବର୍ତ୍ତନ ଇଏ ନିଶ୍ଚିତ ଭାବରେ ଆମେ କହିବା ମହାରାଷ୍ଟ୍ର ରାଜନୀତିରେ ଲଗାତାର ଭାବରେ ଏଭଳି ଭାବରେ ହଟଚମଟ ଦେଖିବାକୁ ମିଳୁଛି ଏବଂ ଏବେ ଅଜିତ_ପାୱାର ଏକ ବଡ଼ ହଟଚମଟ ସୃଷ୍ଟି କରିଛନ୍ତି। ହଠାତ୍ ଏଭଳି ଭାବରେ ଏନଡିଏରେ ସାମିଲ ହେବା ଏବଂ ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି ଯେ ଆଗକୁ ଏ ବିଧାୟକଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ଆଗକୁ ଏ ସଂଖ୍ୟା ଆହୁରି ବଢିବ, କାରଣ ଆମେ ଦେଖୁଛେ ବର୍ତ୍ତମାନ ଯୋଉ ଆମର ଦଳ ବଦଳ ନିରୋଧ ଆଇନ ଅନୁସାରେ 2/3 ଯିବାକୁ ପଡିବ। ସେ ନିଶ୍ଚିତ ଭାବରେ ଯେତେବେଳେ ଏଇ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ ଆମେ ଯଦି 2/3 ସଦସ୍ୟ ନ ଯାଉଛୁ ତାହେଲେ ନିଶ୍ଚିତ ଭାବରେ ଆମର ସଦସ୍ୟତା ରଦ୍ଦ ହବ। ତ ମୋଟାମୋଟି ଭାବରେ ଆମକୁ ଦେଖିବାକୁ ପଡିବ କେତେ ସଦସ୍ୟ ଯାଇଛନ୍ତି। ବର୍ତ୍ତମାନ କୁହାଯାଉଛି 29, କିନ୍ତୁ ଆମର ଯାହା ଗୋଟେ ହିସାବ ଆମେ କରୁଛେ 35 ସଦସ୍ୟରୁ କମ ଯାଇନଥିବେ। 35 ସଦସ୍ୟରୁ ଯଦି କମ ଯାଇଥିବେ ତାହେଲେ ତାଙ୍କୁ ଦଳରୁ ନିଷ୍କାସନ କରିହବ ବା ତାଙ୍କୁ ଏକ୍ସପେଲ କରିହବ, ଯାହାଫଳରେ ସେମାନେ ବିଧାନସଭାରେ ତାଙ୍କର ସଦସ୍ୟତା ପଦ ହରାଇବେ। ତ ଯେତେବେଳେ ଦେବେନ୍ଦ୍ର ଫଡନାଭିସ, ଯେତେବେଳେ ଅଜିତ_ପାୱାର, ଯେତେବେଳେ ଏକନାଥ ସିନ୍ଦେ ଏବଂ ତା ପଛପଟରେ ଆଉ ଯେ ପ୍ରମୁଖ ବିନ୍ଧାଣୀ ରହିଛନ୍ତି ଅମିତ ଶାହ, ଏଇ ବ୍ଲୁ ପ୍ରିଣ୍ଟକୁ ତିଆରି କରିଥିବେ, ଏ ପାର୍ଟଟିକୁ ସେମାନେ ନିଶ୍ଚିତ ଭାବରେ ନିରୀକ୍ଷଣ କରିଥିବେ।
मुख्यमंत्री, ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा।
सीएम साहेब, विरोधकांना मोठा धक्का आहे का? विरोधकांना धक्का आहे की शॉक आहे?
सर्वांगीण विकास के लिए मैं अजीत_पावार और उनके सभी सहयोगी उनका स्वागत करता हूं। निश्चित रूप से उनके अनुभव का भी सरकार को फायदा होगा, जनता को फायदा होगा।
सीएम साहेब, सीएम साहेब,
काम करत नाही। राज्याचा विकास ज्या वेगाने सुरू आहे त्यामुळे विकासाला साथ दिलेली आहे अजितदादांनी।
सीएम साहेब, सीएम साहेब।